ଲୋଭର ବଶବର୍ତ୍ତୀ ହୋଇ କୌଣସି କାମ ଆରମ୍ଭ କଲେ ସଫଳତା ମିଳେ ନାହିଁ, ବରଂ ନିସ୍ୱାର୍ଥପରତା ସହ ଖୁବ୍ ଆଦରରେ ସେହି କାମକୁ ଶେଷ କଲେ ପୁରସ୍କାର ଭାବେ ସଫଳତା ମିଳିବା ନିଶ୍ଚିତ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମକର ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। 2023ରୁ ଆରମ୍ଭ କରି 2026 ଯାଏଁ କ'ଣ ସବୁ ପରିବର୍ତ୍ତନ ରହିବ ଆପଣଙ୍କ ଜୀବନରେ, କ'ଣ କିଛି ନୂଆ ଆଚିଭମେଣ୍ଟ କରିବେ, ଆପଣଙ୍କ ରାଶିର ମାଲିକ ଶନିଦେବ, ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ କ'ଣ ସବୁ ଫଳ ପ୍ରଦାନ କରିବେ ଆପଣଙ୍କୁ, ବହୁତ ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ଜୀବନରେ ଏହି ଆସୁଥିବା 4 ବର୍ଷ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠାରେ ଆସି ମୋ ସହିତ ଜଏନ୍ ହୁଅନ୍ତୁ। ମାର୍ଚ୍ଚ 2025 ଯାଏ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ପୁଣି ମାର୍ଚ୍ଚ 2025ରୁ 2026 ଏବଂ 2027 ଯାଏ ତୃତୀୟ ଘରେ ରହିବେ। ମାର୍ଚ୍ଚ 2025 ଯାଏ ଶନିଦେବଙ୍କର 7.5 ଶେଷ ହୋଇଯିବ ଆପଣଙ୍କ ରାଶି ଉପରେ। ଦ୍ୱିତୀୟ ଘର ହେଲା ପାରିବାରିକ ଘର, ଆମର କଥା ହେବାର ଘର, ଆମର ୱେ ଅଫ୍ ଟକିଂ, ଆମର ବ୍ୟାଙ୍କ ବାଲାନ୍ସ ସେଭିଂର ଘର। ଶନିଦେବ ଯେଉଁ ଘରେ ରହନ୍ତି ସେହି ଘରର ଓଜନ ବା ଫଳ ପ୍ରଦାନ ଆପଣଙ୍କୁ ଅଧିକ କରାଇ ଦିଅନ୍ତି ଏବଂ ଯେଉଁ ଘରେ ଦୃଷ୍ଟି ରଖନ୍ତି ତାହାର ଓଜନ ବା ଫଳ ଆପଣଙ୍କୁ ମିଳିପାରେ ନାହିଁ। ଏହି 2025 ମାର୍ଚ୍ଚ ଯାଏ ଆପଣ ନିଜର ପରିବାର ସହିତ ଗୋଟିଏ ଭଲ ସମ୍ପର୍କ ରଖିବେ, ପରିବାର ସହିତ କେଉଁଠିକି ଟ୍ରାଭେଲିଂ କରିବେ, କୌଣସି ଧାର୍ମିକ ଯାତ୍ରା କରିବେ, ଆପଣଙ୍କର ୱେ ଅଫ୍ ଟକିଂ, କମ୍ୟୁନିକେସନ୍ ବହୁତ ହି ଭଲ ରହିବ। ଶନିଦେବ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ, ସେଭିଙ୍ଗକୁ ବଢ଼ାଇ ଦେବେ, କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ଫୋର୍ଥ ହାଉସ୍ ଏବଂ ଏଇଟ୍ ହାଉସ୍ରେ ବି ରହିବ। ଏହାଦ୍ୱାରା ମାତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେବ, ବିନା କାରଣରେ ଆପଣ ଚିନ୍ତା କରିବେ, କ୍ଳାନ୍ତି ଅନୁଭବ କରିବେ, ଏମିତି କିଛି ଦେହ ଖରାପ ବି ହୋଇପାରେ। ମାର୍ଚ୍ଚ 2025 ପରେ 7.5 ଆପଣଙ୍କର ଶେଷ ବର୍ଷ ହୋଇଯିବ। ଏହାପରେ ଶନିଦେବ ଥାର୍ଡ଼ ହାଉସ୍କୁ ଆସିବେ, ଯାହାଦ୍ୱାରା ଆପଣଙ୍କର ଅନଲାଇନ୍ କାମ, ଡିଜିଟାଲ କାମ, ସାହସ, ପରାକ୍ରମ, ଆପଣଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ରହିବ। ଆପଣ କନଫିଡେନ୍ସର ସହିତ ସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ। ଡେଲି ରୁଟିନ୍ ଆପଣଙ୍କର ବଦଳିଯିବ, ଇନକମ୍ ମଧ୍ୟ ବଦଳିବ ଏବଂ ଯେଉଁ ବ୍ୟକ୍ତି ପାରିବାରିକ କଳହରେ ଚିନ୍ତିତ ଅଥବା ରୋଗ, ଋଣ ବା ସ୍ୱାସ୍ଥ୍ୟରେ ଚିନ୍ତିତ ଥିଲେ ସେମାନେ ମଧ୍ୟ ମୁକ୍ତି ପାଇବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ 2022 ଅପ୍ରେଲରୁ ଅପ୍ରେଲ 2023 ଯାଏ ଥାର୍ଡ଼ ହାଉସ୍ରେ ରହିବେ। ପୁଣି ଅପ୍ରେଲ 2023ରୁ ଅପ୍ରେଲ 2024 ଯାଏ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିବେ। ଫୋର୍ଥ ହାଉସ୍କୁ ଗୁରୁ ଆସିଲେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ଗୋଟେ ଷ୍ଟେବିଲିଟି ପାଇବା ପାଇଁ ସଂଘର୍ଷ କରିବେ। ଗୁରୁ ଆପଣଙ୍କୁ ସେ ସବୁରେ ମଜବୁତ କରିବେ ଏବଂ ସାହସ ଏବଂ ପରାକ୍ରମୀ ସହଯୋଗ କରିବେ। ଗୁରୁଙ୍କ ଦୃଷ୍ଟି ଅଷ୍ଟମ ଘରେ ବି ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଦେହ ଟିକେ ଖରାପ ହୋଇପାରେ। ଖାଇବା ପିଇବାକୁ ନେଇ ଆପଣ ଧ୍ୟାନ ରଖନ୍ତୁ। ଲିଭର, ଡାଇଜେସନ୍, ଷ୍ଟୋମାକ୍ ଏସବୁ କିଛି ବି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କର 2023ରୁ 2024 ଧାର୍ମିକ ଯାତ୍ରା, ଲଙ୍ଗ ଟ୍ରାଭେଲିଂର ଯୋଗ ମଧ୍ୟ ରହିବ। ପୁଣି ଅପ୍ରେଲ 2024ରୁ ଅପ୍ରେଲ 2025 ଗୁରୁ ରହିବେ ଆପଣଙ୍କର ପଞ୍ଚମ ଘରେ। ପଞ୍ଚମ ଘର ହେଉଛି ଆପଣଙ୍କର ସନ୍ତାନ, ଶିକ୍ଷା, ପ୍ରେମ, ବିବାହ ବିଷୟରେ। ଏହି ସମୟରେ ଆପଣ ଫ୍ୟାମିଲି ପ୍ଲାନିଂ ଭଲ କରିପାରିବେ, ଫ୍ୟାମିଲି ସହିତ କୌଣସି ଯାତ୍ରା କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଯେଉଁ 2023ରେ ଯେଉଁ ଦ୍ୱନ୍ଦ୍ୱରେ ଥିଲେ ତାହା ମଧ୍ୟ ଦୂରୀଭୂତ ହୋଇଯିବ। ବହୁତ ଭଲ ସମୟ ରହିବ 2024ରୁ 2025 ଆପଣଙ୍କ ପାଇଁ। ଯାହାଦ୍ୱାରା ପୁଣି ଆପଣଙ୍କର ଲଭ୍ ରିଲେସନ୍ ଉପରେ ଯଦି କଥା କହିବି, ତାହେଲେ ଲଭ୍ ରିଲେସନ୍ ମଧ୍ୟ ବହୁତ ହି ଭଲ ରହିବ 2024ରୁ 25। କିନ୍ତୁ 2023ରେ ଆପଣଙ୍କର କୌଣସି ନା କୌଣସି ଗୋଟେ ଲଭ୍ ରିଲେସନ୍ରେ ଟିକେ ଫାଟ ସୃଷ୍ଟି ହୋଇଛି ଅଥବା ଆପଣ କୌଣସି ଗୋଟେ ଏକତରଫା ଧୋକା ପାଇଛନ୍ତି, ଯେଉଁଟାକି 2024-25ରେ ହୋଇପାରେ। ଆପଣ ନୂଆ ଯେଉଁମାନେ ସିଙ୍ଗିଲ୍ ରହିବେ ସେମାନଙ୍କ ପାଇଁ ନୂଆ ରିଲେସନସିପ୍ ହୋଇପାରେ ଅଥବା ଆପଣ ପୁଣି ଗୋଟେ ନୂଆ ଲଭ୍ ରିଲେସନ୍ର ଷ୍ଟାର୍ଟଅପ୍ କରିପାରନ୍ତି। ପୁନଶ୍ଚ ଅପ୍ରେଲ 2026 ଯାଏ ଷଷ୍ଠ ଘରକୁ ଆସିବେ। ଅପ୍ରେଲ 26 ଯାଏ ଗୁରୁ ଷଷ୍ଠ ଘରେ ରହିଲେ ଟିକେ ଲାଇଫଟା ଅପ୍ ଡାଉନ୍ ଆପଣଙ୍କର ଚାଲିବ। ପୁଣି ଯେବେ ଗୁରୁ ସେଭେନ୍ଥ ହାଉସ୍କୁ ଆସିବେ ତ ଆପଣଙ୍କର ବିବାହର ଘର, ବିବାହ ଲାଇଫ୍ ବହୁତ ଭଲ ରହିବ, ବିବାହର ଯୋଗ ମଧ୍ୟ ରହିବ, ବହୁତ ଯୋଗ ଟିକେ ଅଧିକ ବଢ଼ିଯିବ ଏବଂ ଗୁରୁଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ରହିକି ଫାର୍ଷ୍ଟ ହାଉସ୍ରେ ମଧ୍ୟ ପଡ଼ିବ, ଯାହାଦ୍ୱାରା ଆପଣ କିଛି ନେମ୍ ଫେମ୍ ଆଚିଭମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ କଥା ହେବା ଆପଣଙ୍କର ରାହୁ ଏବଂ କେତୁଙ୍କର ଫଳ ବିଷୟରେ। ଅକ୍ଟୋବର 2023ରୁ ଥାର୍ଡ଼ ହାଉସ୍ରେ ରାହୁ ରହିବେ ଦେଢ଼ ବର୍ଷ, କେତୁ ଫୋର୍ଥ ହାଉସ୍ରେ ରହିବେ, ଯାହାଦ୍ୱାରା ଏହି ସମୟରେ ଆପଣ କ୍ୟାରିୟରରେ ନେଇ କିଛି ପରିବର୍ତ୍ତନ କରନ୍ତୁ ନାହିଁ ଅଥବା କିଛି ନିଜେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ।
ଏମିତି ନହେଲେ ଆପଣଙ୍କର କୌଣସି ଲସ୍ ହୋଇଯାଉ ବା କିଛି ଭଲ ନ ରହିପାରେ ଆପଣଙ୍କ କ୍ୟାରିୟରକୁ ନେଇ ଆପଣଙ୍କର ନେଇଥିବା ନିର୍ଣ୍ଣୟ। ରାହୁ ପୁଣି ଯେବେ ଫୋର୍ଥ ହାଉସ୍କୁ ଆସିବେ, ମୋ ମତରେ ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିବ। ସେହି ସମୟରେ ଆପଣ କୌଣସି ପ୍ରପର୍ଟି ରିଲେଟେଡ଼୍ ବା ହେଉ, କିଛି ଜିନିଷ କିଣିବା ହେଉ, ଅଥବା ଲୁହା ସମ୍ବନ୍ଧୀୟ ଯେମିତିକି ଗାଡ଼ି ବା ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିବା ସମ୍ବନ୍ଧୀୟ ନେଇକି ବି ଆପଣ ଦ୍ୱନ୍ଦ୍ୱରେ ରହିବେ। ପୁଣି ଗୋଟିଏ ପଜିଟିଭ୍ ଥିଙ୍କିଙ୍ଗ ଆସିବ, ନିଜ ଲାଇଫକୁ ଆପଣ ନେଇ ବହୁତ ମୋଟିଭେଟ୍ ହେବେ, ଗୋଟେ କନଫିଡେନ୍ସ ଆସିବ, ଆତ୍ମବିଶ୍ୱାସ ଭରି ରହିବ। ଯାହା ବି ଆପଣଙ୍କର ଡ୍ରିମ୍ ରହିବ, ତାହା ନିଶ୍ଚୟ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। ସମସ୍ତ ମକର ରାଶିଙ୍କୁ କହି ରଖୁଛି, ପକ୍ଷୀମାନଙ୍କୁ ଆପଣ ପ୍ରତିଦିନ ବାଜରା ଖାଇବାକୁ ଦିଅନ୍ତୁ। ଶନିଦେବଙ୍କର ମନ୍ତ୍ର 108 ଥର ଜପ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଆପଣ ହନୁମାନ ଚାଳିଶା କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତିଦିନ ଗଣେଶଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ରହିବ। ଧନ୍ୟବାଦ।